ପିକନିକ୍ ହେଲା କାଳ। ଶିମିଳିପାଳ ପାଦଦେଶ ସୀତାକୁଣ୍ଡ ଜଳପ୍ରପାତରେ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ଯୁବକ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଦୁଇ ଯୁବକଙ୍କର ମୃତଦେହ ଉଦ୍ଧାର କରି ମେଡିକାଲକୁ ପଠାଯାଇଛି ଏବଂ ମୃତକମାନେ ଭଦ୍ରକ ଜିଲ୍ଲାରୁ ଆସିଥିବା ବେଳେ ଆଜି ସକାଳୁ ସୀତାକୁଣ୍ଡରେ ପହଞ୍ଚି ବଣଭୋଜି କରୁଥିଲେ। ଘଟଣାସ୍ଥଳରେ ବରପଦା ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ସତ୍ୟଜିତ ସୋମ ଆମ ସହିତ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଅଛନ୍ତି। ସତ୍ୟଜିତ, ବର୍ତ୍ତମାନ ସୁଦ୍ଧା ଉଭୟଙ୍କର ମୃତଦେହ ଅଗ୍ନିଶମ ବାହିନୀ ଉଦ୍ଧାର କରିଛି, ଦୁଇ ମୃତ ବର୍ତ୍ତମାନ। କିନ୍ତୁ ଇଏ ଘଟଣାକୁ ନେଇ କେମିତି ପ୍ରଶାସନ ପଦକ୍ଷେପ ନେବ ଏବଂ ଏ ଘଟଣାକୁ ଆଡ଼େଇ ଦେଇ ପାରିଯାଇଥାନ୍ତା କି?
ଦେଖନ୍ତୁ ରାଜେଶ, ଆମେ କହିବା ଯେଭଳି ଭାବେ କି ବର୍ତ୍ତମାନ ପିକନିକ ଋତୁ ଚାଲିଛି ଏବଂ ପିକନିକ ଋତୁ ପାଇଁ ଶିମିଳିପାଳ ଅଭୟାରଣ୍ୟ କୁହନ୍ତୁ ଏବଂ ତାର ପାଦଦେଶରେ ଥିବା ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ପର୍ଯ୍ୟଟକଙ୍କ ଭିଡ଼ ଲାଗୁଛି ଏବଂ ବଣଭୋଜି ପାଇଁ କହିବା ଆମେ ଭିଡ଼ ଦେଖିବାକୁ ମିଳୁଛି। କାହିଁକିନା ଦେଖନ୍ତୁ, ଯେହେତୁ ଆଜି ଶୁକ୍ରବାର ଥିଲା, ଶୁକ୍ରବାର ଦିନ ବଣଭୋଜି ପାଇଁ ଆଜି ଆସିଥିଲେ ବିଭିନ୍ନ ସ୍ଥାନରୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକମାନେ ଆସି ପହଞ୍ଚିଥିଲେ ଶିମିଳିପାଳ ପାଦଦେଶରେ ଏବଂ ସେଠାରେ ବଣଭୋଜି କରୁଥିଲେ। ତ ଦୁଇ ଜଣ ଯୋଉ ଆସିଥିଲେ ଭଦ୍ରକରୁ, ଆମେ କହିବା ଗୋଟେ ପରିବାର ଏବଂ ତାଙ୍କର ପ୍ରିୟଜନ ମାନେ ଆସିଥିଲେ ଏବଂ ଯୋଉ ଘଟଣା ଘଟିଲା, ଅଘଟଣ ଘଟିଲା, ସେ ଯୁବକ ଦୁହେଁ ଜଣେ ହଉଛନ୍ତି ସତ୍ୟବ୍ରତ ନାୟକ, ଅନ୍ୟ ଜଣେ ହଉଛନ୍ତି ଅଭିଷେକ ନାୟକ, ଯାହାକି ଦୁଇ ଜଣ ଦୁଇ ଭାଇ ବୋଲି ଯାହା ସୂଚନା ମିଳୁଛି। ତ ଦୁହେଁ ଗାଧେଇବା ପାଇଁ ଯାଇଥିଲେ ଏବଂ ଅସାବଧାନ ବଶତଃ ସେମାନେ ପାଣିରେ ବୁଡି ଯାଇଥିଲେ ଏବଂ ଘଟଣାସ୍ଥଳରେ ଲୋକେ ପାଣିରେ ବୁଡିଯିବା ଦେଖି ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ପ୍ରଥମେ ଅଭିଷେକ ସତ୍ୟବ୍ରତଙ୍କ ମୃତଦେହକୁ ଉଦ୍ଧାର କରିଥିଲେ ଏବଂ ପରେ ପ୍ରାୟ 2 ଘଣ୍ଟା ପରିଶ୍ରମ କଲା ପରେ ଅଭିଷେକଙ୍କ ମୃତଦେହ ପାଇବାକୁ ସକ୍ଷମ ହେଇଥିଲେ ଅଗ୍ନିଶମ ବାହିନୀ ଏବଂ ତାଙ୍କୁ ତୁରନ୍ତ ଆଣି ବାରିପଦା ପିଆରଏଫ ମେଡିକାଲରେ ରଖାଯାଇଛି ଏବଂ ତାଙ୍କ ଶବ ବ୍ୟବଚ୍ଛେଦ ପରେ ତାଙ୍କ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯିବ ବୋଲି ଯାହା ସୂଚନା ରହିଛି। ତ ଦେଖନ୍ତୁ, ଯେହେତୁ କି ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହୁଛି, ତେଣୁ ପୋଲିସର ସ୍ୱତନ୍ତ୍ର ବାହିନୀ ସେଠାରେ ଉପସ୍ଥିତ ରହିବା କଥା। ଯେହେତୁ କି ଏତେ ସଂଖ୍ୟକ ପର୍ଯ୍ୟଟକ ପ୍ରତିଦିନ ଆସୁଛନ୍ତି, ଆମେ କହିବା ବୁଧବାର ଦିନ, ଶୁକ୍ରବାର ଦିନ ଏବଂ ରବିବାର ଦିନ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି ଶିମିଳିପାଳ ପାଦଦେଶରେ ବଣଭୋଜି କରିବା ପାଇଁ। ତେଣୁ ଏହି ସମୟରେ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରିବା ଜରୁରୀ ରହିଥାଏ। ମାତ୍ର ସେତେ ସଂଖ୍ୟକ ପୋଲିସ ସେଠାରେ ଉପସ୍ଥିତ ନଥିଲେ କି କେହି ତାଙ୍କୁ ବାରଣ କରିବା ପାଇଁ ମଧ୍ୟ କେହି ନଥିଲେ ଯେ ପାଣି ଭିତରକୁ କିଭଳି ଅସାବଧାନ ଯାଆନ୍ତୁ ନାହିଁ ବୋଲି ସେ ବାରଣ କରିବା ପାଇଁ ମଧ୍ୟ କେହି ଜଣେ ସେଠାରେ ନଥିଲେ, ଯାହାଫଳରେ କି ଆଜି ଦୁର୍ଘଟଣା ଘଟିଲା ବୋଲି ଆମେ କହିପାରିବା।
ଅର୍ଥାତ୍ ଯେଉଁମାନେ ବାହାରୁ ଆସିଥିବେ ସେମାନେ ସେ ସ୍ଥାନ ବିଷୟରେ ଅବଗତ ବୋଧହୁଏ ନଥିବେ, କେଉଁଠି କେଉଁଠି ବିପଦ ରହିଛି ସେ ବାବଦରେ ଅବଗତ ନଥିବେ, ଯେଉଁଥିପାଇଁ ଦୁର୍ଘଟଣା ଘଟଣା ଘଟିଗଲା। ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ସତ୍ୟଜିତ ସୋମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ରହିଥିଲେ ଅଧିକ ସୂଚନା ପାଇଁ।